ହ୍ୟାଲୋ ପିଲାମାନେ, ତ ପିଲାମାନେ, ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଅଛି। ପିଲାମାନେ, ଚାକିରି ନେଇ ଆପଣମାନେ ଯେଉଁ ଡାଉଟ୍ କରୁଛନ୍ତି ଯେ ଟାଟୁ କଲେ ଆପଣମାନେ ଚାକିରି ପାଇପାରିବେ କି ନାହିଁ, ତାହାର ଆପଣମାନଙ୍କର ଯେଉଁ ଡାଉଟ୍ ଅଛି ତାକୁ ମୁଁ କ୍ଲିୟର କରିବାକୁ ଆସିଛି। ତ ପିଲାମାନେ, ପ୍ରଥମେ ଜାଣିବା ଯେ ଚାକିରି କରିବା ପୂର୍ବରୁ ପ୍ରଥମେ ଟାଟୁ ଯେଉଁ କରୁଛନ୍ତି, ତ କେଉଁ କେଉଁ ଚାକିରିରେ ଟାଟୁ କରିବା ଦରକାର ଏବଂ କେଉଁ ଚାକିରିରେ ଟାଟୁ କରିବା ଦରକାର ନାହିଁ। ତ ପିଲାମାନେ, ପ୍ରଥମେ ଜାଣିବା ଚାକିରିକି କେତେ ଭାଗରେ ବିଭକ୍ତ କରାଯାଇଛି। ତ ପିଲାମାନେ, ଚାକିରିକି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସେଣ୍ଟ୍ରାଲ ଜବ୍ ଆଉ ଗୋଟେ ହେଲା ଷ୍ଟେଟ୍ ଜବ୍। ସେଣ୍ଟ୍ରାଲ ଜବ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସିଭିଲିଆନ୍ ସେକ୍ଟର ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟର। ବୁଝିପାରିଲେ? ଗୋଟେ ହେଉଛି ସିଭିଲିଆନ୍ ସେକ୍ଟର ମାନେ, ସରି, ଗୋଟେ ହେଲା ହେଉଛି ଖାକି ଡିପାର୍ଟମେଣ୍ଟ ବା ଯେଉଁ ହେଉଛି ଡିଫେନ୍ସ ଜବ୍, ଆଉ ଗୋଟେ ହେଉଛି ସିଭିଲିଆନ୍ ଜବ୍। ବୁଝିପାରିଲେ? ସେଇଭଳି ପ୍ରାଇଭେଟ୍ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସିଏ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଡିଫେନ୍ସ ସେକ୍ଟରରେ ବା ହୋମ୍ ଡିପାର୍ଟମେଣ୍ଟରେ ଯେଉଁଟା ଯାଉଛି, ଆଉ ଗୋଟେ ହେଉଛି ସିଭିଲିଆନ୍ ସେକ୍ସନ। ତ ପିଲାମାନେ, ପ୍ରଥମେ ଜାଣି ରଖିବା ଯେ କେଉଁ କେଉଁ ଚାକିରି କରିପାରିବା। ତ ପିଲାମାନେ, ସିଭିଲିଆନ୍ ସେକ୍ସନରେ ଆମେ ଚାକିରି କରିପାରିବା ଏବଂ ଟାଟୁ କଲେ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ସେଥିରେ ମେଡ଼ିକାଲର ଯେହେତୁ ଟେଷ୍ଟ ଦରକାର, ମେଡ଼ିକାଲର ଯେଉଁ ଆମର ଟେଷ୍ଟ କରାଯାଏ ବା ମେଡ଼ିକାଲର ଯେଉଁ ଏକ୍ଜାମିନେସନ୍ ସେମାନେ କରନ୍ତି, ସେଥିରେ କ'ଣ ହୁଏ ନା ସେମାନେ ଟାଟୁକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ ଏବଂ ଯେଉଁ ମେଡ଼ିକାଲ ବି ହୁଏ ସେଇଟା ମାଇନର ଧରଣର ମେଡ଼ିକାଲ ହୁଏ, ଯେମିତିକି ହାର୍ଟ ଟେଷ୍ଟ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ା ମେଜର ଜିନିଷ ଅଛି ସେଗୁଡ଼ା ଟେଷ୍ଟ କରାଯାଇଥାଏ। ତ ପିଲାମାନେ, ଯେଉଁଟା ତାପରେ ସିଭିଲିଆନ୍ ସେକ୍ସନ ଗଲା ପରେ ବର୍ତ୍ତମାନ ରହୁଛି ଡିଫେନ୍ସ ସେକ୍ଟରରେ। ଡିଫେନ୍ସ ସେକ୍ଟରରେ ଆପଣ ଦେଖନ୍ତୁ, ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ ଦେଖିବା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛି ଆର୍ମି, ନେଭି, ଏୟାରଫୋର୍ସ, ଯାହାକୁ କୁହାଯାଏ ମିଲିଟାରୀ ଫୋର୍ସ ବା ଯେଉଁ ଦେଶର ସେନା ଅଛି ସିଏ, ସେଇଟା ଯେଉଁ ଆର୍ମି, ନେଭି, ଏୟାରଫୋର୍ସ ଅଛି, ସେଥିରେ ଯଦି ଆପଣମାନେ କ'ଣ କରିବେ ନା ଟାଟୁ କରିଥିବେ, ତାହେଲେ ଆପଣଙ୍କୁ ପୁରା ରିଜେକ୍ସନ୍ ହେଇଯିବ। ଅର୍ଥାତ୍ ଟାଟୁ କଲେ ଆପଣ ସେଥିରେ ଚାକିରି କରିପାରିବେ ନାହିଁ। ତ ପିଲାମାନେ, ତ ଆଉ ଯେଉଁ ରହିଲା ପାରାମିଲିଟାରୀ ଫୋର୍ସ, ଯେଉଁ ଡିଫେନ୍ସ ଫୋର୍ସ ଅଛି ଷ୍ଟେଟ୍ର, ସେଇଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମିଲିଟାରୀ ଫୋର୍ସ ଆଉ ଗୋଟେ ହେଉଛି ପାରାମିଲିଟାରୀ ଫୋର୍ସ। ଆଚ୍ଛା, ଯେଉଁ ମିଲିଟାରୀ ଫୋର୍ସ ରହିଲା, ଆର୍ମି, ନେଭି, ଏୟାରଫୋର୍ସ କଥା ଆପଣ ଜାଣିପାରିଲେ। ଯେଉଁ ପାରାମିଲିଟାରୀ ଯେଉଁ ଫୋର୍ସ ରହିଲା, ଯେ BSF, CISF, ITBP, Assam Rifle ଇତ୍ୟାଦି ଇତ୍ୟାଦି ଯାହା ରହିଲା ବି, SSB ଇତ୍ୟାଦି ଯାହା ରହିଲା, ସେଇ ଯେଉଁ ପୋଷ୍ଟ ଗୁଡ଼ିକରେ ଆପଣମାନେ କ'ଣ କରିବେ? ମୁଁ ଯାହା ଦେଖିଛି, 70% କେସ୍ରେ ଯଦି ଆପଣ ଟାଟୁ କରିଥିବେ, ସେମାନେ ରିଜେକ୍ସନ୍ କରିଦିଅନ୍ତି। କାରଣ ଟାଟୁରେ ଆପଣମାନେ ବହୁତ ବଡ଼ ଭୁଲ କରୁଥାନ୍ତି। କ'ଣ ହେଉଛି ପିଲାମାନେ, ଟାଟୁ ଯେଉଁମାନେ ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇଠି ଟାଟୁ କରିଦେଲେ, ଟାଟୁରେ ଆପଣଙ୍କର ଭୟ ଥାଏ ଯେ ମୋତେ ରିଜେକ୍ସନ୍ କରିଦେବେ। ସେଥିପାଇଁ ଆପଣ କ'ଣ କରିଥିବେ, ଏଇ ଜାଗାଟାକୁ ଜଳେଇ ଦେଇଥିବେ ବା ଖଣ୍ଡିଆ କରିଦେଇଥିବେ ବା କୌଣସି ଚିହ୍ନ ଆପଣ ଦେଇଦେଇଥିବେ। ତ ସେଇଟା କରିବା ଦ୍ୱାରା ସେମାନେ କ'ଣ ଭାବନ୍ତି ନା ଏଇ ଜାଗା ଅପରେସନ୍ ହେଇଛି, ତ କରିଦିଅନ୍ତି। ଯଦି ବି ଆପଣ ଟାଟୁ କରୁଛନ୍ତି, ଯଦି ଆପଣ ନର୍ମାଲ ମେଡ଼ିକାଲ ବି ସେଠି ହୁଏ, ତ ସେଇଟା ଆପଣ କ'ଣ କରନ୍ତି, ଟାଟୁଟାକୁ ଆପଣ ଦେଖନ୍ତି, ଟାଟୁ ଅଛି ତାକୁ ହାର୍ଡ଼ ଏରିଆ ଯଦି ଆପଣ ଟାଟୁ କରିବେ କିମ୍ବା ଆପଣ ଏଇ ଯେଉଁ ଏଲବୋ, ଏଇ ଯେଉଁ ନିର ଉପରକୁ ଯଦି କରିବେ, ତାହେଲେ ଆପଣ ସେଠି ବି ରିଜେକ୍ସନ୍ ହେଇଥାନ୍ତି। ନହେଲେ ଅନ୍ୟ ଜାଗାରେ କଲେ ସେମାନେ ଆପଣଙ୍କୁ କ'ଣ କରନ୍ତି ନା ମାନେ ଆପଣଙ୍କୁ ଆଲାଉ କରନ୍ତି। ତ ଯଦି କ'ଣ ହେଇଥିବ, ଯଦି ହାର୍ଡ଼ଲି ମେଡ଼ିକାଲ ଟ୍ରିଟମେଣ୍ଟ ସେଇଠି ହୁଏ, ତ ସେଇଟାଠୁ ବି ଆପଣଙ୍କୁ ରିଜେକ୍ଟ କରିଦେବେ। ତ ସବୁଠୁ ଆପଣଙ୍କ ପାଇଁ ଭଲ ହେବ ଯଦି ଆପଣ ସେଣ୍ଟ୍ରାଲ ଜବ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଟାଟୁ କରନ୍ତୁ ନାହିଁ। ସେଣ୍ଟ୍ରାଲ ଡିଫେନ୍ସ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଟାଟୁ କରନ୍ତୁ ନାହିଁ। ଯଦି କରୁଛନ୍ତି, ତାହେଲେ ଆପଣ ସେଣ୍ଟ୍ରାଲ ଜବ୍ ପାଇଁ ଆଶା ରଖନ୍ତୁ ନାହିଁ। ଆଉ ଯଦି ଆପଣ ରହିଲା ଆପଣ ଆମର ଷ୍ଟେଟ୍ ଡିପାର୍ଟମେଣ୍ଟ, ଷ୍ଟେଟ୍ରେ ଯେମିତି ହୋମ୍ ଡିପାର୍ଟମେଣ୍ଟରେ ଯେମିତି ଆମର ଯାଉଛି, ପୋଲିସ ହଉ, ଫାୟାର ସର୍ଭିସ୍ ହଉ, IRB ହଉ, OISF ହଉ ବା OSB ହଉ, ଏଇ ଯେଉଁ ଚାକିରି ଗୁଡ଼ିକରେ କ'ଣ ହେବ ନା ଆପଣମାନେ ଯଦି ଟାଟୁ କରିଥାନ୍ତି ତ ଆପଣ ଆଲାଉ କରନ୍ତି। ତ ଟାଟୁର ଏଇ ଯେଉଁ ଆପଣଙ୍କର ଅଛି ହୋମ୍ ଡିପାର୍ଟମେଣ୍ଟ ଯେଉଁ ମେଡ଼ିକାଲ ଆକ୍ଟ ବା ମେଡ଼ିକାଲ ସିଲେକ୍ସନ୍ ପ୍ରୋସିଜର ଯେଉଁ ମେଡ଼ିକାଲ କରାଯାଏ, ତ ଟାଟୁକୁ ମାନେ କଲେ ବି ଚଳେ। କିନ୍ତୁ ଯଦି ଆପଣଙ୍କର ଟାଟୁ କରିବାକୁ ଚାହୁଁଛନ୍ତି କିନ୍ତୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, ଯଦି ମୋର ଉପଦେଶ ଆପଣମାନଙ୍କ ପାଇଁକା, ଟାଟୁ କରନ୍ତୁ ନାହିଁ। ଯଦି ଟାଟୁ କରୁନାହାନ୍ତି କି ଟାଟୁ କରନ୍ତୁ ନାହିଁ। ଯଦି ବି ଟାଟୁ କରୁଛନ୍ତି, ତାପରେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କଲେ ଆପଣ ଚାକିରି କରିପାରିବେ। ଆଉ ଯେଉଁ ରହିଲା ଆମର ହୋମ୍ ଡିପାର୍ଟମେଣ୍ଟ ଅଲଗା, ଯେମିତିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କିମ୍ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଉ କିମ୍ବା ବେତାର ହେଉ, ଏଗୁଡ଼ିକରେ ଟାଟୁର କିଛି ପ୍ରାଧାନ୍ୟ ନାହିଁ। ତ ଆପଣ ଟାଟୁ କଲେ ଆପଣ ଚାକିରି କରିପାରିବେ। ଯଦି ପିଲାମାନେ ଭିଡ଼ିଓ ଟିକେ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କମେଣ୍ଟ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପିଲାମାନେ, ଆପଣଙ୍କ ମନରେ ଯଦି ଏଇ ଆପଣ ଜବ୍କୁ ନେଇ କୌଣସି ବି ଆପଣଙ୍କ ପାଖରେ ଯଦି ଡାଉଟ୍ ଅଛି, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ମୋତେ ମେସେଜ୍ ବି କରନ୍ତୁ, ଡାଇରେକ୍ଟ ମେସେଜ୍ କରନ୍ତୁ ମୋତେ ଏବଂ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ କିମ୍ବା ଫେସବୁକ୍ରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ଡାଇରେକ୍ଟ ଆପଣଙ୍କୁ ରିପ୍ଲାଏ ଦେବି ଏବଂ ସବୁ ସମସ୍ୟାର ଆପଣଙ୍କର ସମାଧାନ କରିବି। ଯଦି ବି କିଛି ଡାଉଟ୍ ଅଛି ଯେଉଁ ଜବ୍କୁ ନେଇକି, ଯାହା ବି ଆପଣଙ୍କ ଫିଜିକାଲରୁ ଧରି ରିଟନ୍ ବିଷୟରେ ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ ମେସେଜ୍ କରନ୍ତୁ ବା କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ପିଲାମାନେ, ଯଦି ପୁଣି ଥରେ ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଗୁଡ୍।